ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର। ଚୋରି ହୋଇଥିବା ଫୋନ୍କୁ ଫେରି ପାଇବା ପାଇଁ ବିଜ୍ଞପ୍ତି ଜାରି କରିଛି ଓଡିଶା ପୋଲିସ୍। ଏବେ ମୋବାଇଲ ଚୋରି ହେଲେ କି ହଜିଗଲେ ଆଦୌ ବି ହେବେନି ବ୍ୟସ୍ତ, କାହିଁକି ନା ଏହାକୁ କରିପାରିବେ ପୁନରୁଦ୍ଧାର। ଏଥିପାଇଁ ସରକାର ଆରମ୍ଭ କରିଛନ୍ତି ସିଇଆଇଆର୍ ପୋର୍ଟାଲ। ଦୂରସଞ୍ଚାର ବିଭାଗ ବା Department of Telecommunications Central Equipment Identity Registry ବା ସିଇଆଇଆର୍ ନାମକ ଏକ ଅଫିସିଆଲ ପୋର୍ଟାଲକୁ ଲଞ୍ଚ କରିଛି, ଯେଉଁଥିରେ ଆପଣ ଆପଣଙ୍କ ହଜି ଯାଇଥିବା କିମ୍ବା ଚୋରି ହୋଇଯାଇଥିବା ଫୋନ୍କୁ ଫେରି ପାଇବା ପାଇଁ ପଞ୍ଜୀକରଣ କରିପାରିବେ। ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ଏଠାରେ ଆପଣଙ୍କ ଅଭିଯୋଗକୁ ଗୁରୁତ୍ୱର ସହ ଗ୍ରହଣ କରାଯିବ ଏବଂ ଫୋନ୍କୁ ଫେରି ପାଇବା ପାଇଁ ତୁରନ୍ତ ପଦକ୍ଷେପ ନିଆଯିବ। ତାହେଲେ ଆସନ୍ତୁ ଜାଣିବା କ'ଣ ଏହି ସିଆଇଆର୍ ପୋର୍ଟାଲ ଏବଂ କିପରି ଆପଣ ଫେରି ପାଇବେ ଆପଣଙ୍କର ହଜି ଯାଇଥିବା ମୋବାଇଲ ଏବଂ ଜାଣନ୍ତୁ ନାଗରିକମାନେ ଏଥିପାଇଁ କ'ଣ କରିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରଥମେ ଜାଣିନେବା କ'ଣ ଏହି ସିଇଆଇଆର୍। ଦୂରସଞ୍ଚାର ବିଭାଗର ସେଣ୍ଟ୍ରାଲ ଇକ୍ୱିପମେଣ୍ଟ ଆଇଡେଣ୍ଟିଟି ରେଜିଷ୍ଟ୍ରି ସେବା ସମସ୍ତ ମୋବାଇଲ ଅପରେଟରଙ୍କ ଆଇଏମ୍ଇଆଇ ଡାଟାବେସ୍ ସହ ଯୋଡ଼ି ହୋଇଥାଏ ଏବଂ ସମସ୍ତ ନେଟୱାର୍କ ଅପରେଟରଙ୍କ ପାଇଁ କେନ୍ଦ୍ରୀୟ ପ୍ରଣାଳୀ ରୂପରେ କାମ କରିଥାଏ, ଯାହାଦ୍ୱାରା ଗୋଟିଏ ନେଟୱାର୍କରେ ବ୍ଲକ୍ କରାଯାଇଥିବା ଉପକରଣକୁ ଅନ୍ୟ ନେଟୱାର୍କରେ କାମ କରିବା ବନ୍ଦ କରିବାକୁ ରୋକିବା ପାଇଁ ବ୍ଲକ୍ ଲିଷ୍ଟ କରାଯାଇଥିବା ମୋବାଇଲକୁ ସେୟାର କରାଯାଇହେବ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏହି ସେବା ୟୁଜରକୁ ନିଜ ଅଭିଯୋଗକୁ ଫାଇଲ୍ କରିବାକୁ ସୁଯୋଗ ଦେଇଥାଏ ଏବଂ ଅନଧିକୃତ କନେକ୍ସନ ଏବଂ ଅନ୍ୟ ନେଟୱାର୍କରେ ବ୍ୟବହାର କରାଯିବାକୁ ନ ଦେଇ ନିଜର ହଜିଯାଇଥିବା କିମ୍ବା ଚୋରି ହୋଇଯାଇଥିବା ମୋବାଇଲ ଡିଭାଇସକୁ ବ୍ଲକ୍ କରିଦେଇଥାଏ। ଯଦି ଫୋନ୍ ମିଳିଯାଏ ତ ସିଇଆଇଆର୍ ୟୁଜରଙ୍କୁ ନିଜର ବ୍ଲକ୍ କରିଥିବା ଫୋନ୍କୁ ଅନବ୍ଲକ୍ କରିବାକୁ ଦେଇଥାଏ ଏବଂ ଦେଶରେ ମୋବାଇଲ ନେଟୱାର୍କ ସହିତ ଏହାକୁ ପୁଣି ଥରେ ବ୍ୟବହାର ଯୋଗ୍ୟ କରାଇଥାଏ। ଏଥିପାଇଁ ୟୁଜରକୁ ଏକ ଫର୍ମ ପୂରଣ କରି ସିଇଆଇଆର୍ର ଅଫିସିଆଲ ୱେବସାଇଟ୍ରେ ଅନଲାଇନ୍ ଜମା କରିବାକୁ ହେବ। ତେବେ ଓଡିଶା ପୋଲିସ ଜାରି କରିଥିବା ବିଜ୍ଞପ୍ତିରେ ନାଗରିକଙ୍କ ପାଇଁ କ'ଣ ସବୁ ସୂଚନା ରହିଛି, ଆସନ୍ତୁ ଜାଣିବା। ପ୍ରଥମେ ନିକଟସ୍ଥ ପୋଲିସ ଷ୍ଟେସନରେ ଅଭିଯୋଗ କରାଇବା ଉଚିତ। ସକ୍ରିୟ ବା ଆକ୍ଟିଭ ସିମ୍ କାର୍ଡକୁ ବ୍ଲକ୍ କରନ୍ତୁ ଏବଂ ସମାନ ନମ୍ବରର ଅନ୍ୟ ଏକ ସିମ୍ କାର୍ଡ ବ୍ୟବହାର କରନ୍ତୁ ଏବଂ ସିଇଆଇଆର୍ ପୋର୍ଟାଲରେ ପଞ୍ଜୀକରଣ ପାଇଁ ସମାନ ସିମ୍ କାର୍ଡ ବ୍ୟବହାର କରନ୍ତୁ। ତାପରେ ww.ceir.gov.in/home/index.jsp ୱେବସାଇଟ ସହିତ ଯୋଗାଯୋଗ କରନ୍ତୁ। ବ୍ଲକ୍ ଷ୍ଟୋଲେନ୍ ବା ଲୋଷ୍ଟ ମୋବାଇଲ ଉପରେ କ୍ଲିକ୍ କରନ୍ତୁ ଏବଂ ଆବଶ୍ୟକୀୟ ସୂଚନା ପୂରଣ କରି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କୁ କିଛି ଦଲିଲ ଗୁଡ଼ିକୁ ଆବଦ୍ଧ କରିବାକୁ ହେବ, ଯେପରିକି ପୋଲିସ ଷ୍ଟେସନରେ କରାଯାଇଥିବା ଅଭିଯୋଗର କପି, ମୋବାଇଲ କ୍ରୟର ବିଲ୍, ଯେକୌଣସି ସରକାରୀ ପରିଚୟ ପତ୍ର। ଆପଣ ମନେ ରଖିବେ, ସଫ୍ଟ କପିର ଆକାର 500 କେବିରୁ କମ୍ ହେବା ଉଚିତ। ଏହାପରେ ଆପଣ ପଞ୍ଜୀକୃତ ଅଭିଯୋଗର ଅନୁରୋଧ ନମ୍ବର ପାଇବେ। ହଜିଯାଇଥିବା ମୋବାଇଲ ଆକ୍ଟିଭ ଏବଂ ଅନ୍ ହେଲେ ଏହି ସୂଚନା ପୋର୍ଟାଲ ମାଧ୍ୟମରେ ପଞ୍ଜୀକୃତ ମୋବାଇଲ ନମ୍ବରରେ ଏସ୍ଏମ୍ଏସ୍ ମାଧ୍ୟମରେ ଜଣାଯିବ ଏବଂ ଉକ୍ତ ସୂଚନାଟି ପୋଲିସ ଷ୍ଟେସନରେ ଜଣାଇବା ଉଚିତ। ଆଶା କରୁଛୁ ଦର୍ଶକ ବନ୍ଧୁ, ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।